ନମସ୍କାର, କୃଷି ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ବିଗତ ବର୍ଷମାନଙ୍କରେ କୃଷି ଓ ଆନୁଷଙ୍ଗିକ କ୍ଷେତ୍ରରେ ଉନ୍ନତି ହେଇଛି, କିନ୍ତୁ ଅନ୍ୟ ରାଜ୍ୟ ତୁଳନାରେ ଉତ୍ପାଦନ ହାର କମ୍ ରହିଛି। ଏହାର ମାନେ ନୁହେଁ ଯେ ଆମେ କୃଷି କ୍ଷେତ୍ରରେ ପଛୁଆ। କଥା ହେଉଛି ଆମକୁ ଆଉ ଟିକେ ସତର୍କତା ଅବଲମ୍ବନ କରିବାକୁ ହେବ, ବୈଜ୍ଞାନିକ ପଦ୍ଧତିରେ ଚାଷ କରିବାକୁ ହେବ। କିନ୍ତୁ ବ୍ୟସ୍ତ ହେବାର କିଛି ନାହିଁ। ଏହିସବୁ ତଥ୍ୟ ଆପଣମାନଙ୍କ ପାଖରେ ପହଞ୍ଚେଇବ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ କୃଷି ଦର୍ଶନ। ଆମ ଚାଷୀ ଭାଇ ଭଉଣୀମାନେ ନିଜର ଦୈନନ୍ଦିନ ଜୀବନରେ ଚାଷବାସ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ଆଜି ଆସନ୍ତୁ ଦେଖିବା ସେଇଭଳି ଜଣେ ଚାଷୀ, ଯିଏ ବଟମ ଛତୁ ଚାଷ କରି ଭଲ ପଇସା ଉପାର୍ଜନ କରିବା ସହିତ ନିଜ ଅଞ୍ଚଳର ଅନେକ ଲୋକଙ୍କୁ ରୋଜଗାର ଦେଇଛନ୍ତି। ତାହେଲେ ଚାଲନ୍ତୁ ଆଜି ଜାଣିବା ତାଙ୍କ ସମ୍ପର୍କରେ।
ମୁଁ ଆଗରୁ ମୋବାଇଲ ଆଉ ସିମ୍ ବିଜନେସ୍ କରୁଥିଲି। ସେଠି ମାର୍କେଟରେ ଯେତେବେଳେ ଦେଖିଲି ଯେ ବାହାରୁ ବଟନ୍ ଛତୁ ଆସି ବିକ୍ରି ହେଉଛି, ସେତେବେଳେ ମୁଁ ମନ ବଳେଇଲି ବଟନ୍ ଛତୁ ଚାଷ କରିବା ପାଇଁ। ହେଲେ ସେ ଉପରେ ମୁଁ ଦେଖି ବୁଝାବୁଝି କଲାବେଳୁ ଜଣାପଡ଼ିଲା ଯେ ଅକ୍ଟୋବର 10 ତାରିଖରେ ସୋଲାନରେ ଗୋଟେ ମେଳା ହେଉଛି। ସେ ମେଳା ମୁଁ ଦେଖିବାକୁ ଯାଇଥିଲି। ମେଳାରେ ଦେଖିଲି ଯେ ସେଠି ଗୋଟେ ମିଟିଂ ହେଉଛି, ସେଠି ଶହ ଶହ ଚାଷୀ ଆସୁଛନ୍ତି। ଚାଷୀ ଆସି ମିଟିଂରେ ଚାଷୀମାନଙ୍କ ସହିତ ସାଇଣ୍ଟିଷ୍ଟ ଯାକ ଡିସ୍କସନ୍ ହେଉଥିଲା। ସେ ଡିସ୍କସନ୍ରେ ଆମେ ଯାହା ଦେଖିଲୁ, ସବୁ ଛତୁ ଚାଷଟାକୁ ଭଲ ଲାଗିଲା। ଭଲ ଲାଗିଲା ପରେ ଆସିକି ମୁଁ ସେମାନଙ୍କୁ ସାଇଣ୍ଟିଷ୍ଟ ସହିତ କଥାବାର୍ତ୍ତା କରିବାରୁ ସେମାନେ କହିଲେ ଏଇଟା NHB ଥ୍ରୁରୁ କାମଟା ହେଇପାରିବ। ମୁଁ ନ୍ୟାସନାଲ୍ ହର୍ଟିକଲଚର ବୋର୍ଡ଼ ଦିଲ୍ଲୀରେ ଯାଇକି ଦେଖା କଲି। ଦେଖା କଲା ପରେ NHB ସେମାନେ କହିଲେ ଆପଣଙ୍କ ଭୁବନେଶ୍ୱରରେ NHB ଅଛି, ସେଠି କଥାବାର୍ତ୍ତା କରନ୍ତୁ। ଭୁବନେଶ୍ୱର NHB ଯାଇକି କଥାବାର୍ତ୍ତା କଲା ପରେ ସେମାନେ କେମିତି ହେବ କ'ଣ ହେବ ସେ ପ୍ରୋସେସିଂ ବତେଇଲେ। NHBର ବତେଇଲା ପରେ ସୋଲାନ, ସେଠି ସୋଲାନରେ ଗୋଟେ ମେଳା ଇଏ ମାନେ ସୋଲାନରେ ଟ୍ରେନିଂ ସେଣ୍ଟର ଅଛି। ସେ ଟ୍ରେନିଂ 15 ଦିନ ଟ୍ରେନିଂ ପାଇଁ ଗଲୁ। ସେ ଟ୍ରେନିଂ ଦେଖିକି ଆସିଲା ପରେ ଏଠି କାମ ଆରମ୍ଭ କଲି। ମୋର ଏଠି ଆଗରୁ ଗୋଟେ ଜମି ଥିଲା। ସେ ଜମିରେ 4 ଏକର ଜମିରେ ମୁଁ ବଟନ୍ ଛତୁ ଫାର୍ମ କାମ ଆରମ୍ଭ କଲି। ସେ ବଟନ୍ ଛତୁ କାମ ଆରମ୍ଭ କଲି। ଏଠି ଆମର ଏଠି ପ୍ରାୟ ଏବେ 100 ଜଣ ଖଣ୍ଡେ ଲେବର କାମ କରୁଛନ୍ତି। ଲେଡ଼ିସ୍ ଲେବର 40, ଜେଣ୍ଟସ୍ ଲେବର 60, 60 ଜଣ କାମ କରୁଛନ୍ତି। ଏହାର ପ୍ରୋସେସିଂ ହେଉଛି ମାନେ ପ୍ରଡକ୍ସନ୍ ହେବାକୁ 70 ଦିନ ପ୍ରୋସେସିଂ ଲାଗୁଛି। ଏଇଟା ଗୋଟେ ଲାଭଜନକ ବ୍ୟବସାୟ ଅଟେ। ଗୋଟେ ରୁମ୍ରେ 2500ରୁ 3000 ବ୍ୟାଗ୍ ରହୁଛି। ସେ 2500ରୁ 3000 ବ୍ୟାଗ୍ ରହୁଛି। ସେମିତି ଆମର 15ଟା ରୁମ୍ ଅଛି। ଏଇଟା ଗୋଟେ 70 ଦିନ ବାହାରୁଛି, ସେଇ ହିସାବରେ ସାଇକ୍ଲିଂ ସିଷ୍ଟମରେ ଆର ଚାଷ କରାଯାଏ। ମାନେ ଆଜି ଗୋଟେ ରୁମ୍ରୁ ବାହାରିବ, କାଲି ଗୋଟେ ରୁମ୍ରୁ, ଏ ଟାଇପ୍ର ସାଇକ୍ଲିଂ ହିସାବରେ 70 ଦିନ ପାଇଁ ଆମର ବେଡ଼୍ ପଡ଼ିଥାଉଛି। ଦିନକୁ ପ୍ରଡକ୍ସନ୍ ଆମର 1500ରୁ 2000 କେଜି ପ୍ରଡକ୍ସନ୍ ଅଛି। ଆର ମାନେ ସବୁଦିନ ତ 1500 2000 କେଜି ବାହାରିବନି। ମାନେ କେଉଁଦିନ 700 କେଜି ବାହାରୁଛି, କେଉଁଦିନ 800 କେଜି ବାହାରୁଛି। ଆର ମାର୍କେଟ ଓଡ଼ିଶାରେ ମଧ୍ୟ ଭଲ ମାର୍କେଟ ଅଛି। ଏଇଟା ଓଡ଼ିଶା ବାହାରୁ ଆସି ମାଲ ବିକ୍ରି ହେଉଥିଲା ଆଗରୁ। ଆମର ଯେତେବେଳେ ଆମେ ଏଠି ଆରମ୍ଭ କଲୁ, ଆରମ୍ଭ କଲାବେଳେ ବ୍ରହ୍ମପୁରରେ ଗୋଟେ ଆଗରୁ ଗୋଟେ ଫାର୍ମ ଥିଲା। ସେ ଫାର୍ମ ବନ୍ଦ ହେଇକରି ପଡ଼ିଥିଲା। ସେ ସମସ୍ତେ ଫାର୍ମ ମାନେ ଏଠି ଠିକ୍ ଭାବରେ କ୍ଲାଇମେଟ୍ ସୁଟ୍ କରୁନି ବୋଲିକି ଏଠି ଲୋକ କରିବାକୁ ଟିକେ ଡରୁଥିଲେ। ସେତେବେଳେ ଆମେ ଚେଷ୍ଟା କରି ଏଠାରେ ଆରମ୍ଭ କରିଥିଲୁ। ଚେଷ୍ଟା କରି ଆରମ୍ଭ କଲା ପରେ ବହୁତ ବାଧାବିଘ୍ନର ସହିତ ଆମକୁ ସେଟ୍ ହେବାକୁ 2 ବର୍ଷ ଖଣ୍ଡେ, ମାନେ ଅଳ୍ପ ଅଳ୍ପ ପ୍ରଡକ୍ସନ୍ ହେଉଥିଲା, ତାପରେ ଭଲ ଠିକ୍ ଚାଲୁଥିଲା, ଚାଲୁନଥିଲା, ଏମିତି ହେଇକି ଆମକୁ ସେଟ୍ ହେବାକୁ 2 ବର୍ଷ ଲାଗିଲା। ତାପରେ ଏବେ ଠିକ୍ଠାକ୍ ଚାଲିଛି।
ଏଇଟା ଗୋଟେ ଛତୁ ଚାଷ ଗୋଟେ ପ୍ରଫିଟେବଲ୍ ବିଜନେସ୍ ଅଟେ। ଆଉ ର ମେଟେରିଆଲ, ମାନେ ର ମେଟେରିଆଲ ଯାହା ସବୁ ଏଠାରେ ୟୁଜ୍ ହେଉଛି, ସବୁ ଚାଷର ୱେଷ୍ଟ ଜିନିଷରୁ ବହୁତ ର ମେଟେରିଆଲ ୟୁଜ୍ ହେଉଛି। ମାନେ ଏଇଟା ଗହମ ନଡ଼ା, ପାଳ ନଡ଼ା ଆଉ ଆମର ଆଖୁର ନଡ଼ାରୁ ପ୍ରଡ଼କ୍ଟ ହେଉଛି, ଚାଷ ହେଉଛି। ତାପରେ ଏଥିରେ ଆମର କୁକୁଡ଼ା ଖତ ୟୁଜ୍ ହେଉଛି, ସେଇଟା ମଧ୍ୟ ଗୋଟେ ୱେଷ୍ଟ ମେଟେରିଆଲ। ଆଉ ନଡ଼ିଆ କତା ଗୁଣ୍ଡ ଏହାର ଦରକାର ପଡ଼ୁଛି, ଏଇଟା ମଧ୍ୟ ଗୋଟେ ୱେଷ୍ଟ ମେଟେରିଆଲ। ଯେତିକି ଯାକ ସବୁ ଆମର ୱେଷ୍ଟ ମେଟେରିଆଲ, ଯେଉଁ ଚାଷର ୱେଷ୍ଟ ମେଟେରିଆଲରୁ ଏ ଜିନିଷ ତିଆରି ହେଉଛି। ଆମର ଏଠି ମାର୍କେଟିଂ, ଆମେ ଏଇଟା ଇଏ ହାଇୱେ ଉପରେ ଥିବାରୁ ଆମକୁ ମାର୍କେଟିଂ ପାଇଁ ବହୁତ ସୁବିଧା ହେଉଛି। ଏପଟେ ଆମର ମାର୍କେଟିଂ ହେଉଛି ଆନ୍ଧ୍ରପ୍ରଦେଶ, ତାପରେ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ପର୍ଯ୍ୟନ୍ତ ଯାଉଛି, ଏପଟେ ଓଡ଼ିଶା, ତାପରେ ସେପଟେ ୱେଷ୍ଟବେଙ୍ଗଲ ପର୍ଯ୍ୟନ୍ତ ମାଲ ଆମର ବିକ୍ରି ହେଉଛି। 5 କୋଟି ଟଙ୍କା ଖର୍ଚ୍ଚ ହେଇଛି, 4-5 କୋଟି ଟଙ୍କା ଖର୍ଚ୍ଚ ହେଇ ଫାର୍ମଟା ତିଆରି କରିଥିଲୁ। ସେତେବେଳେ ଆମେ NHBରୁ 30 ଲକ୍ଷ ଟଙ୍କା ସବସିଡ଼ି ପାଇଥିଲୁ। ସବସିଡ଼ି ମଧ୍ୟ ଠିକ୍ ହିସାବରେ ସରକାରଙ୍କଠୁ ପାଇପାରିଥିଲୁ। ଛତୁର ସବୁବେଳେ ଗୋଟେ ପ୍ରକାର ରେଟ୍ ରହେ ନାହିଁ, ଆର ସବୁବେଳେ ମାନେ ରେଟ୍ ଅପ୍ ଡାଉନ୍ ରହୁଛି। କେତେବେଳେ କେଜି 100 ଟଙ୍କା ରହୁଛି ତ କେଉଁଦିନ 160, 170 ପର୍ଯ୍ୟନ୍ତ ରହୁଛି। ଆର ଦିନ ଆର ଛତୁ ଆର ମାନେ ପ୍ରଡକ୍ସନ୍ ବାହାରିବାର ଗୋଟିଏ ଦିନ ଭିତରେ ମାଲ ବଜାରକୁ ପଳାଇବାର ଅଛି। ଆଉ ଯଦି ରହିଗଲା ମାଲ ଖରାପ ହେଇଯାଏ। ଆଉ ଇଏ ଆର ପ୍ରଡକ୍ସନ୍ କଷ୍ଟ ମାନେ ଏଇଟା ହେଉଛି ବହୁତ ରିସ୍କ ଜିନିଷ। ଯେହେତୁ 70 ଦିନ ଲାଗୁଛି, ସବୁ ଜାଗାରେ ଟେମ୍ପରେଚର କଣ୍ଟ୍ରୋଲ, କୌଣସି କାରଣବଶତଃ ଆପଣଙ୍କର ମେସିନାରୀ ଯଦି ଖରାପ ହେଇଗଲା, ମେସିନାରୀ ଖରାପ ହେଇଗଲା ବୋଲେ ସେଠୁ ଆପଣଙ୍କ ଟେମ୍ପରେଚର ବଢ଼ିଯିବ। ଗୋଟେ 8 ଘଣ୍ଟା ଯଦି ଟେମ୍ପରେଚର ଆପଣ ଠିକ୍ରେ ଦେଇପାରିଲେନି, ସେତେବେଳେ ମାଲ ପୁରା ଖରାପ ହେଇଯିବ। ସେଥିପାଇଁ ଏଇଟା ମେଣ୍ଟେନାନ୍ସ କରିବାଟା ବହୁତ କଷ୍ଟକର ସାଧ୍ୟ ଅଟେ। ଆଉ ଯଦି ଠିକ୍ ହିସାବରେ ପ୍ରଡକ୍ସନ୍ କରି ଆପଣ କରିପାରୁଛନ୍ତି, କେଜି ଆପଣଙ୍କୁ ହାରାହାରି 90ରୁ 100 ଟଙ୍କା କିଣା ପଡ଼ିବ। ଆପଣ କେଉଁଦିନ 100 ଟଙ୍କା ବିକ୍ରି ହେବ, କେଉଁଦିନ 120 ଟଙ୍କା ବିକ୍ରି ହେବ, କେଉଁଦିନ 140 ଟଙ୍କା ବିକ୍ରି ହେବ। ହାରାହାରି ଉପରେ ଲାଭଜନକ ବିଜନେସ୍ ଅଟେ। ଆମେ ବହୁତ ଷ୍ଟ୍ରଗଲ୍ କରିକି ଚାଷ ଆରମ୍ଭ କରିକିରି ଆଜି ଗୋଟେ 100ଟା ଫ୍ୟାମିଲି ଏଥିରୁ କାମ କରି ସେମାନେ ଖୁସି ଅଛନ୍ତି। ତା ସହିତ ସେମାନଙ୍କୁ ଆମେ ଏ ଚାଷ ଆମର ଇଣ୍ଟରେଷ୍ଟ ଥିବାରୁ, ଚାଷରେ ଠିକ୍ ଭାବରେ ଚାଷ କରିପାରିଥିବାରୁ ମୁଁ ମଧ୍ୟ ବହୁତ ଖୁସି ଅଛି। ଆଉ ଯେଉଁମାନେ ଲେବର ମଧ୍ୟ କାମ କରୁଛନ୍ତି, ସେମାନେ ମଧ୍ୟ ବହୁତ ଖୁସି ଅଛନ୍ତି। ଚାଷ ତ ମୋର ବହୁତ ଇଣ୍ଟରେଷ୍ଟ ଥିଲା, ସେଥିପାଇଁ ମୁଁ ଚାଷ କଲି। ଆଉ ଆଜି ମଧ୍ୟ ଏ ଚାଷ କରିକିରି ମୁଁ ବହୁତ ଖୁସି ଅଛି। ଆଉ ଏଥିରେ ଖୁସି ଥିବାରୁ ଆମର ପରିବାରର ମଧ୍ୟ ଆମର ଲୋକ, ଆମ ପରିବାର ଭାଇମାନଙ୍କୁ କହିକିରି ମଧ୍ୟ ଆମର ସେ ପୁତୁରା ମାନେ ମଧ୍ୟ କାମ କରିବାକୁ ତାଙ୍କୁ ଡାକିକିରି ଏଥିରେ ଚାଷ କରିବାକୁ ଇଣ୍ଟରେଷ୍ଟ ମଧ୍ୟ ସେମାନେ ନେଲେ। ଆଉଥରେ ଆମେ ଆକୁ ଆଗକୁ ବଢ଼ାଇବାକୁ ନୂଆ ଫାର୍ମ ତିଆରି କରୁଛୁ।
ଛେଳି ଏକ ଲାଭଜନକ ବ୍ୟବସାୟ। ଛେଳିକୁ ଗରିବର ଗାଈ ମଧ୍ୟ କୁହନ୍ତି। ଛେଳିର ମାଂସ ଆଉ କ୍ଷୀରକୁ ବିକ୍ରି କରି ଚାଷୀ ବେଶ ଲାଭବାନ ହେଇଥାଏ। ତେବେ ଛେଳିମାନଙ୍କୁ ବିଭିନ୍ନ ପ୍ରକାର ରୋଗ ମଧ୍ୟ ଦେଖାଦେଇଥାଏ। ଏହି ରୋଗ କ'ଣ ଏବଂ ତାର ପ୍ରତିକାର ଆମେ କେମିତି କରିବା, ଆସନ୍ତୁ ଜାଣିବା ଆଜି ଆମ କାର୍ଯ୍ୟକ୍ରମରେ।
ଯେହେତୁ ଆମେ ଜାଣିଛୁ ଆମର ଓଡ଼ିଶାର ଯେତିକି କୃଷକ ବନ୍ଧୁ ଭାଇମାନେ ଅଛନ୍ତି, ଗୋଟେ ମୁଖ୍ୟ କୁକୁଡ଼ାମାନଙ୍କ ପରେ ଗୋଟେ ମୁଖ୍ୟ ଚାଷ ଉପରେ ଆମର ଛେଳି ଚାଷ ଗୋଟେ ଭଲ ବ୍ୟବସାୟିକ ଭିତ୍ତିକ ଚାଷ କରିବା ପାଇଁକି ଭଲ। ଏବେ ଆମେ ଜାଣିବା ଦରକାର ଯେ ଗୋଟେ ଆମର ଚାଷୀ ଭାଇ ପରିପ୍ରେକ୍ଷୀରେ ଯେ ଆମେ ଛେଳି ପାଳନ କରିବା ବା ଛେଳି ଚାଷ କରିବା।
ତା ଭିତରେ ଫରକ ଅଛି। ଯଦି ଆମେ 2ଟା ଛେଳି ରଖିକି ଯଦି ବର୍ଷକୁ ତାକୁ ଉଧେଇ ନ ପାରୁଛେ, ଚାରି ଚାରି ଛେଳିକୁ କନଭର୍ଟ ନ କରିପାରୁଛେ, ତାହେଲେ ସେଇଟା ଛେଳି ପାଳନରେ ଯିବ। କିନ୍ତୁ ଯଦି ଆମେ ଚାଷ କରିକି ଗୋଟେ ବ୍ୟବସାୟିକ ଭିତ୍ତିକ ଗୋଟେ ଭଲ ଜୀବନୀ ଅର୍ଜନ କରିବାକୁ ଚାହୁଁଛେ, ତାହେଲେ ଆମେ ଛେଳି ଚାଷ କରିବା ଦରକାର। ଛେଳି ଚାଷ କରିବା ପାଇଁକି ଆମେ କିଛିଟା ଜିନିଷକୁ ମାନେ ନଜରରେ ରଖିବା ଦରକାର। ଆପଣ ଯେତେବେଳେ ଛେଳିମାନଙ୍କୁ ଚରି ବୁଲିବାକୁ ଛାଡ଼ୁଛନ୍ତି, ମୁଖ୍ୟତଃ ଦୁଇଟା ଜିନିଷ, ଗୋଟେ ହେଉଛି ରୋଗ ପରିଚାଳନା, ଗୋଟେ ହେଉଛି କୁରୁମି ପରିଚାଳନା। କୁରୁମି ପରିଚାଳନାଟା କରିବା ନିହାତି ଜରୁରୀ। ଯେଉଁଠି ଆପଣ ଚରିବାକୁ ଛାଡ଼ୁଛନ୍ତି, ପ୍ରତ୍ୟେକ 3 ମାସ ଅନ୍ତରାଳରେ ଥରେ ଲେଖା ଝାଡ଼ା ପରୀକ୍ଷା କରି କୁରୁମିନାଶକଟି ଦିଅନ୍ତୁ। ଯଦି ଝାଡ଼ା ପରୀକ୍ଷା କରିକି କୁରୁମିନାଶକ ନ ଦେବେ, ତାହେଲେ ମନ ଇଚ୍ଛା କୁରୁମିନାଶକ ଦେଲେ, ଯେତେବେଳେ କୁରୁମି, 3 ପ୍ରକାର କୁର୍ମି ଅଛନ୍ତି, ଆପଣଙ୍କୁ ଗୋଲ କୁର୍ମି, ଚେପ୍ଟା କୁର୍ମି ଏବଂ ଫିତା କୁର୍ମି। ଯେଉଁ କୁର୍ମି ପାଇଁକି ଯେଉଁ ଔଷଧ, ଯଦି ଆପଣ ମନ ଇଚ୍ଛା ଔଷଧ ଦେବେ, ତାପରେ ଯେତେବେଳେ କମ୍ ଦାମିକିଆ ଔଷଧରେ କାମ ହେଇପାରିବ, ସେଇଟା ହେଇପାରିବନି ଆଉ ରେଜିଷ୍ଟାନ୍ସ ଡେଭଲପ୍ ହେଇଯିବ। ତ ସେଥିପାଇଁ କି ଆପଣ ଝାଡ଼ା ପରୀକ୍ଷା କରିକି କୃମିନାଶକଟି ନିହାତି ଦେବା ଦରକାର। ଏବେ ଆପଣ ବହୁତ ଚାଷୀ ଭାଇମାନେ ଭାବନ୍ତି ଯେ ଗର୍ଭବତୀ ମାଇ ଛେଳିଟାକୁ କୃମିନାଶକ କିପରି ଆମେ ଦେବା। ଆମେ ସବୁବେଳେ ଚାଷୀ ଭାଇମାନଙ୍କୁ କହୁଛୁ, ଆପଣଙ୍କ 3 ମାସ ଗର୍ଭାଶୟ ଯେତେବେଳେ ଅଛି, ଆପଣଙ୍କ ଗର୍ଭବତୀ ଅଛି ମାଇ ଛେଳିଟା, ଆପଣ 3 ମାସ ଭିତରେ ଆପଣ ଯେକୌଣସି କୃମିନାଶକ ଦେଇପାରିବେ ଏବଂ ଟୀକାକରଣ କରିପାରିବେ। ଲାଷ୍ଟ ଟ୍ରାଇମେଷ୍ଟରଟା ଯେଉଁଟା କହୁଛନ୍ତି, ଚତୁର୍ଥ ମାସ ଏବଂ ସାଢ଼େ ପଞ୍ଚମ ମାସ, ସେଇ ଟାଇମ୍ରେ ଆପଣ ନଦେଲେ ଚଳିବ, କିଛି ଅସୁବିଧା ନାହିଁ। କିନ୍ତୁ ପ୍ରଥମ 3 ମାସ ଭିତରେ ଆପଣ ନିହାତି ଝାଡ଼ା ପରୀକ୍ଷା କରିକି କୃମିନାଶକଟି ଦେବା ଦରକାର ଏବଂ ଖାଦ୍ୟ ପରିଚାଳନା କରିବା ଦରକାର ଏବଂ ଟୀକାକରଣ ବି ଠିକ୍ ଟାଇମ୍ରେ କରିବା ଦରକାର। ତା ବାଦେ ହେଲା ଆମେ ଛେଳି ଚାଷ ପାଇଁକି ମୁଖ୍ୟତଃ କେଉଁ ରୋଗ ହୋଇଥାଏ ଆଉ ଆମେ ଟୀକାକରଣ କିପରି କରିପାରିବା। ପ୍ରଥମ ଛେଳିର ରୋଗଟା ହେଉଛି ଆପଣଙ୍କର PPR, ଯେଉଁଟାକି ଛେଳି ମଡ଼କ କହିଥାନ୍ତି। ସେଇ ଟୀକାକରଣଟା ଆପଣଙ୍କ ବର୍ଷକୁ 2 ଥର କରିବାଟା ଉଚିତ। ସବୁବେଳେ ଖରାଦିନିଆ ବର୍ଷା ପୂର୍ବରୁ ଟୀକାକରଣ କରାଯାଏ, ଶୀତଦିନିଆ ବର୍ଷା ପୂର୍ବରୁ ଟୀକାକରଣ କରାଯାଏ। ମାନେ ଆପଣଙ୍କର ଏପ୍ରିଲ, ମେ, ଜୁନରେ ପାଖାପାଖି ପ୍ରଥମ ଟୀକାକରଣଟି ଆରମ୍ଭ ହେବ ଏବଂ ତାର ବୁଷ୍ଟର ଡୋଜ୍ ଦିଆଯିବ ଆପଣଙ୍କର ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର ଆଡ଼ିକି ତାର ବୁଷ୍ଟର ଡୋଜ୍ ଦିଆଯାଏ। ଦ୍ୱିତୀୟ ରୋଗ ଯେଉଁଟା ଛେଳିମାନଙ୍କର ରହୁଛି, ସେଟା ହେଉଛି ଫାଟୁଆ ରୋଗ। ବହୁତ ଚାଷୀ ଭାଇମାନେ ଭାବନ୍ତି ଯେ ଫାଟୁଆ ରୋଗ ଛେଳିମାନଙ୍କୁ ହୁଏ ନା, କିନ୍ତୁ ଏଇଟା ଭୁଲ ଧାରଣା। ଫାଟୁଆ ରୋଗ ପ୍ରଥମେ ଛେଳି ମେଣ୍ଢାମାନଙ୍କୁ ହୋଇଥାଏ, ତା ଦେହରେ କୌଣସି ଲକ୍ଷଣ ଦେଖାଯାଏ ନାହିଁ। ତାପରେ ଗାଈ ଆଉ ଆପଣଙ୍କର ମଇଁଷିମାନଙ୍କୁ ହୁଏ। ଯେତେବେଳେ ଗାଈ ମଇଁଷିରେ ଲକ୍ଷଣ ଦେଖାଯାଏ, ତାପରେ ଯାଇକି ଛେଳିମାନଙ୍କ ଦେହରେ ଲକ୍ଷଣ ଦେଖାଯାଏ। ସେଥିପାଇଁ ଫାଟୁଆ ରୋଗର ଟୀକାକରଣ କରିବା ଦରକାର। ବର୍ଷକୁ 3 ଥର 4 ମାସ ଅନ୍ତରାଳରେ କରିବାଟା ଉଚିତ। ଆଉ ଦ୍ୱିତୀୟ ଜିନିଷ ହେଉଛି, ଯେଉଁଦିନ ଫାଟୁଆ ରୋଗର ଟୀକାକରଣ, ଯେମିତି ମଣିଷମାନଙ୍କର ପୋଲିଓ ଡ୍ରପ୍ସ ଯେଉଁ ଦିଆଯାଏ, ଗୋଟିଏ ଗାଁରେ ଗୋଟିଏ ଥରରେ ସବୁ ଛୁଆମାନଙ୍କୁ ଦିଆଯାଏ, ସେଇଭଳି ଗୋଟିଏ ଗାଁରେ ଯେତେବେଳେ ଫାଟୁଆ ରୋଗର ଟୀକାକରଣ କରାଯାଉଛି, ସବୁ ଗାଈ, ମଇଁଷି, ଛେଳି, ମେଣ୍ଢାମାନଙ୍କୁ ଗୋଟିଏ ଥରରେ ଫାଟୁଆ ରୋଗର ଟୀକା କରିବା ଉଚିତ। ଯଦି ଯିଏ ଗୋଟେ ବି ରହିଯିବ, ତାହା ଦେହରୁ ବି ରୋଗ ଚଳପ୍ରଚଳ ହେଇପାରେ। ତୃତୀୟ ରୋଗ ଯେଉଁଟା ଛେଳିମାନଙ୍କର ରହୁଛି, ସେଇଟା ହେଉଛି ଛେଳି ବସନ୍ତ। ସେଇଟା ବି ବର୍ଷକୁ 2 ଥର ଆପଣ ଟୀକାକରଣଟି କରିବେ। କିନ୍ତୁ ଯଦି ବସନ୍ତ ହେଇଯାଉଛି ଆଉ ଆପଣ ଜାଣିପାରୁନାହାନ୍ତି ବା ଟୀକାକରଣର ଟାଇମ୍ ଗଡ଼ିନି, ମଝିରେ ବସନ୍ତ ହେଇଗଲା, ତାହେଲେ ଆପଣ ହୋମିଓପାଥିକ ଦୋକାନ ଯାଇକରି ବସନ୍ତ ପାଇଁ ଗୋଟେ ଔଷଧ ମିଳୁଛି, ସେଇ ଔଷଧ ବି ଆପଣ ଆଣିକି ଛେଳିମାନଙ୍କୁ ଦେଇପାରିବେ। ସେଇ ଔଷଧଟା ଭଲ କାମ ଦେଇଥାଏ ବସନ୍ତ ପାଇଁକି ଟ୍ରିଟମେଣ୍ଟ ଅନୁସାରେ। ତାପରେ ଛେଳିର ପଞ୍ଚମ ରୋଗ ହେଉଛି ଆପଣଙ୍କର ଏଣ୍ଟ୍ରୋଟକ୍ସିମିଆ। ଏଣ୍ଟ୍ରୋଟକ୍ସିମିଆ ବା ଇଟି, ସେଇଟା ଆପଣ ବର୍ଷକୁ 4 ଥର ଦେବାକୁ ପଡ଼ିବ। ପ୍ରଥମ ଥର ଆପଣଙ୍କର ଯେତେବେଳେ ମୁଁ କହିଲି ଖରାଦିନିଆ ବର୍ଷା ପୂର୍ବରୁ ଦେଲେ ଆପଣ ପ୍ରଥମ ଟୀକାଟି, ତାର ପାଖାପାଖି 14 ଦିନ ପରେ ଆପଣ ତାର ବୁଷ୍ଟର ଦେବେ। ପୁଣି ଶୀତଦିନିଆ ବର୍ଷା ପୂର୍ବରୁ ଆପଣ ଟୀକାଟି ଦେବେ, ତାର 14 ଦିନ ପରେ ତାର ବୁଷ୍ଟରଟି ଦେବେ। ଏଇଭଳି ଆପଣଙ୍କୁ ବର୍ଷକୁ 4 ଥର ଇଟିର ଟୀକାକରଣଟି କରିବାକୁ ପଡ଼ିବ। ତାହା ଛଡ଼ା ଆଉ ଛେଳିମାନଙ୍କର ମୁଖ୍ୟତଃ କୌଣସି ରୋଗ ହୋଇନଥାଏ। ଆଉ ଯାହା ଟିକେ କିଛି ରୋଗ ହେଲା, ସେଇଟା ଆପଣଙ୍କର ଆଣ୍ଟିବାୟୋଟିକ୍ ଏବଂ ଚିକିତ୍ସକଙ୍କୁ ପାଖେ ଯାଇକରି ଆପଣ ଦେଖା କରେଇଲେ ବି ଆପଣ ଟୀକା ମାନେ ଭଲ କିନା ଯତ୍ନ ନେଇପାରିବେ ଏବଂ କମି ବି ଯାଇପାରିବ ରୋଗ, ଆପଣ ଟ୍ରିଟମେଣ୍ଟ ପାଇପାରିବେ। ଆଉ ଗୋଟେ ଜିନିଷ ହେଲା, ଠିକ୍ ଟାଇମ୍ରେ ଛେଳି ଛୁଆମାନଙ୍କୁ ଖାସି କରିବା ଦରକାର। ଆଉ ଯଦି ଖାସି କରୁଛନ୍ତି ବି, ଆପଣ ସବୁବେଳେ ଗୋଟେ ଅଣ୍ଡିରା ଛୁଆ ନିହାତି ରଖିବେ। ଆମର ନିୟମ ହେଉଛି 10ଟା ମାଇ ଛେଳି ପାଇଁକି ଗୋଟେ ଅଣ୍ଡିରା ଛେଳି ନିହାତି ରହିବା ଦରକାର, ବୋଦା ରହିବା ଦରକାର। ସବୁବେଳେ ଚାଷୀ ଭାଇମାନେ କ'ଣ କରନ୍ତି, ବହୁତ ଥର ଆମେ ଗାଁ ଅଞ୍ଚଳମାନଙ୍କରେ ଦେଖିଛୁ, ଏବେ ତ ଜାଗୃତ ହେଲେଣି, କିନ୍ତୁ ଗାଁ ଅଞ୍ଚଳମାନଙ୍କରେ ତାରିଣୀ ବୋଦା ଉପରେ ନିର୍ଭର କରନ୍ତି। ତାରିଣୀ ବୋଦା ଉପରେ ନିର୍ଭର କଲେ କ'ଣ ହୁଏ, ଆପଣ ରୋଗ କିଣିକି ନେଇଯାଆନ୍ତି। ତାରିଣୀ ବୋଦାକୁ କେଉଁ ଟୀକାକରଣ ଦିଆହେଇଛି ଜଣା ନାହିଁ। ଦ୍ୱିତୀୟ ଜିନିଷ ହେଉଛି, ସେଇ ବୋଦାଟା ବାରମ୍ବାର ବାରମ୍ବାର କ୍ରସ୍ କଲେ ଆପଣଙ୍କର ଛୁଆର ଓଜନଟା ପ୍ରତ୍ୟେକଟି କ୍ରସ୍ରେ କମିବ। ପ୍ରଥମ 10ଟା ଛେଳିମାନେ କନସିଭ୍ କରିବେ, ରେଷ୍ଟ ଛେଳିମାନେ ପ୍ରାୟତଃ କନସିଭ୍ ବି କରନ୍ତିନି। ତ ସେଥିପାଇଁ କି ସବୁବେଳେ ଚାଷୀ ଭାଇମାନେ ଯଦି ଛେଳି ଚାଷ କରୁଛନ୍ତି, ପ୍ରତ୍ୟେକ 10ଟା ମାଇ ପିଛା ଗୋଟେ ବୋଦା ନିହାତି ରଖିବା ଉଚିତ।
ଆଉ ନିଜ ବୋଦା ରଖିଲେ, ନିଜ କେୟାରରେ ରଖିଲେ, ତାକୁ ଯଥେଷ୍ଟ ଲାଲନ ପାଳନ କଲେ ଏବଂ ତା ଦେହରୁ ଆପଣ ଭଲ ଛୁଆ ପାଇପାରିବେ। ସବୁବେଳେ F1 generation, ମାନେ ପ୍ରଥମ ଜେନେରେସନ୍ ଛୁଆ ହିଁ ସବୁବେଳେ ଭଲ ଆସନ୍ତି। ତ ସେଥିପାଇଁ କି ଆପଣ ବୋଦା ନିହାତି ରଖିବା ଦରକାର, ଠିକ୍ ଟାଇମ୍ରେ ଖାସୁ କରିବା ଦରକାର। ତା ବାଦେ ହେଉଛି ଆପଣଙ୍କ ଗର୍ଭବତୀ ଛେଳିର ଯତ୍ନ ନେବା ଦରକାର। ତା ବାଦେ ହେଉଛି ଛେଳି ଛୁଆମାନଙ୍କର ବି ଠିକ୍ ଯତ୍ନ ନେବା ଦରକାର, କୁରୁମିନାଶକ ଦେବା ଦରକାର। ଯଦି କୁରୁମିନାଶକ ଦେବେ, ତାହେଲେ ବି ଆପଣଙ୍କର ଓଜନ ଠିକ୍ ଆସିବ ଆଉ ଛେଳି ମୃତ୍ୟୁ ଦର ବି କମିବ। ତାପରେ ଆଉ ଗୋଟେ ଜିନିଷ ବିଷୟରେ ଚର୍ଚ୍ଚା କରିନେବା ଯେ ଟୀକାକରଣ କିପରି କରିବା। ବହୁତ ଥର ହୁଏ ଯେ ଲୋକମାନେ କୁହନ୍ତି, ଆମର ରୋଗ ନଥିଲା, କିନ୍ତୁ ଟୀକାକରଣ କରିବା ଯୋଗୁକୁ ରୋଗଟା ହେଲା। ସେଇ ବିଷୟରେ ବି ଜାଣିବା ଦରକାର, ସେଇଟା ଭୁଲ ଧାରଣା। ବହୁତ ଥର ଆମର ରୋଗ ପ୍ରତିରୋଧକ ଗୋଟେ ଟୀକା ଦେଲେ ରୋଗ ପ୍ରତିରୋଧକ କ୍ଷମତା ଆସିବା ପାଇଁ ମିନିମମ୍ 7ରୁ 10 ଦିନ ଲାଗିଥାଏ। କିନ୍ତୁ ଯଦି ପାଖ ଗ୍ରାମରେ ସେଇ ସମୟରେ ଯଦି ଆଉଟବ୍ରେକ୍ ହେଇଗଲା କିମ୍ବା ରୋଗ ବ୍ୟାପିଗଲା, ତାହେଲେ ନିହାତି ତମ ଗାଁକୁ ସେଇ ରୋଗଟା ଆସିବ ହିଁ, କାହିଁକି ବାୟୁ ଚଳପ୍ରଚଳରେ ଭୂତାଣୁ ଜନିତ ରୋଗ ଆସିଥାନ୍ତି। ତ ସେଥିପାଇଁ କି କ'ଣ ହୁଏ ଯେ ଆପଣ ଟୀକାକରଣ ଦେଲେ ବି ଯଦି ଆପଣଙ୍କ 10 ଦିନ ପୂରଣ ହେଇନଥିବ, ତାହେଲେ ଆପଣ ଛେଳିମାନେ ବି ରୋଗାକ୍ରାନ୍ତ ହେବେ। ତ ସେଥିପାଇଁ କି ଟୀକା ଦେବା ନ ଦେବା ସାଙ୍ଗେ ସମାନ। ଦ୍ୱିତୀୟ ଜିନିଷ ହେଉଛି, ଟୀକା ସବୁବେଳେ ବରଫରେ ପୁରା ଥଣ୍ଡା ଅବସ୍ଥାରେ ଆଣିବା ଦରକାର। ଯଦି ଗରମ ଆଣିବେ, ଯେହେତୁ ଏଠି ତାପମାତ୍ରା ବହୁତ ଗରମ ରହୁଛି, ତ ସେଥିପାଇଁ କି ଟୀକା ନଷ୍ଟ ହେବାର ସମ୍ଭାବନା ଅଧିକ। ତୃତୀୟ ଜିନିଷ ହେଉଛି, ପ୍ରତ୍ୟେକଟି ଘର ପାଇଁକି, ଆକ୍ଚୁଆଲି ପ୍ରତ୍ୟେକଟି ପଶୁ ପାଇଁକି ଗୋଟେ ଗୋଟେ ନିଡଲ୍ ୟୁଜ୍ କରିବା ଦରକାର, ଛୁଞ୍ଚି ବ୍ୟବହାର କରିବା ଦରକାର। କିନ୍ତୁ ଯଦି ଚାଷୀ ଭାଇମାନେ ଆଫୋର୍ଡ ନ କରିପାରିବେ, ତ ପ୍ରତ୍ୟେକ ଘର ପିଛା ଗୋଟେ ଗୋଟେ ଛୁଞ୍ଚି ବ୍ୟବହାର କରନ୍ତୁ। ୟା ପାଖ ଘରର ଛୁଞ୍ଚି ଯଦି ଏଇ ଘର ପାଇଁକି ବ୍ୟବହାର କରିବେ, ବହୁତ ଥର ହେବ ଯେ ରୋଗ ଆପଣ କିଣି ଆଣୁଛନ୍ତି ବା ପାଖ ଘରର ରୋଗ ବି ବ୍ୟାପିବାର ସମ୍ଭାବନା ଅଛି।
କୃଷି ବିଷୟରେ ଚାଷୀକୁ ଅନେକ କଥା ଜାଣିବା ଦରକାର। ସେଥିପାଇଁ ତ ଆମେ ରଖିଛୁ କୃଷି ଖବର। ତାହେଲେ ଚାଲନ୍ତୁ ଦେଖିବା।
ଗେଣ୍ଡୁ ଫୁଲ ସୌନ୍ଦର୍ଯ୍ୟ ଓ ସୁଗନ୍ଧିତ ପ୍ରତୀକ ଭାବରେ ସମସ୍ତଙ୍କୁ ବେଶ ଆନନ୍ଦିତ କରିଥାଏ। ଏହା ଶୀଘ୍ର ନଷ୍ଟ ହୁଏ ନାହିଁ। ଅପେକ୍ଷାକୃତ ଭାବେ ଟାଣ, ଶସ୍ତା, ସୁନ୍ଦର ଓ ସହଜରେ ଏହା ମିଳିଥାଏ। ଆଜିକାଲି ଏହି ଫୁଲର ଚାହିଦା ବେଶ ଅଧିକ। ଆମ ରାଜ୍ୟରେ ଗେଣ୍ଡୁ ଫୁଲର ଚାହିଦା ଯଥେଷ୍ଟ ଅଧିକ ରହିଛି। ତେବେ ଚାହିଦା ତୁଳନାରେ ଉତ୍ପାଦନ ଖୁବ୍ କମ୍। ତେଣୁ ଚାଷୀ ଭାଇମାନେ ଏହାକୁ ଉନ୍ନତ ପ୍ରଣାଳୀରେ ଚାଷ କଲେ ଅଧିକରୁ ଅଧିକ ଲାଭବାନ ହୋଇପାରିବେ। ଗେଣ୍ଡୁ ଫୁଲ ଚାଷ ପାଇଁ ନଗେଡ଼ା ଦୋରସା, ବାଲିଆ ଦୋରସା ଏବଂ ଅଧିକ ଜୈବ ଅଙ୍ଗାର ଥିବା ମାଟି ଉପଯୁକ୍ତ। ତେବେ ଏହି ମାଟିରେ ଭଲ ଗେଣ୍ଡୁ ଫୁଲ ଚାଷ କରିହୁଏ। ଆମ ଜଳବାୟୁରେ ଉପଯୋଗୀ କିସମ African giant double, African yellow, Bengal yellow, African orange ଇତ୍ୟାଦି। ସେହିଭଳି ଅଧିକ ଅମଳ ଓ ବ୍ୟବସାୟ ଭିତ୍ତିରେ ଚାଷ କରିବା ପାଇଁ ସାର ପ୍ରୟୋଗର ଆବଶ୍ୟକତା ରହିଛି। ହେକ୍ଟର ପ୍ରତି 60ରୁ 70 କିଲୋ ଯବକ୍ଷାରଜାନ, ଫସ୍ଫରସ୍ ଓ ପଟାସ ଆବଶ୍ୟକ ହୋଇଥାଏ। ଏହିସବୁ ଦିଗ ପ୍ରତି ଧ୍ୟାନ ଦେଲେ ଚାଷୀ ଭାଇମାନେ ଗେଣ୍ଡୁ ଫୁଲ ଚାଷ କରି ଅଧିକ ଲାଭବାନ ହୋଇପାରିବେ।
ଗେଣ୍ଡୁ ଫସଲର ଦୁଇ ପ୍ରକାର କିସମ ରହିଛି। ଗୋଟିଏ ହେଲା ଆଫ୍ରିକୀୟ କିସମ, ଆଉ ଗୋଟେ ହେଲା ଫରାସୀ କିସମ। କିନ୍ତୁ ବ୍ୟବସାୟିକ ଦୃଷ୍ଟିକୋଣରୁ ଚାଷ କରିବାକୁ ଗଲେ ଆପଣଙ୍କର ଆଫ୍ରିକୀୟ କିସମଟି ଭଲ, କାରଣ ଆଫ୍ରିକୀୟ କିସମଟି ହେଉଛି ଗଛଟି ଡେଙ୍ଗା ଏବଂ ଫୁଲ ଗୁଡ଼ିକ ଆକାରରେ ମଧ୍ୟ ବଡ଼, ଆଉ ଅଧିକା ଦିନ ଏଇଟା ଷ୍ଟୋରେଜ୍ ହେଇକି ବା ସାଇତିକି ରଖାଯାଇପାରେ। ତେଣୁ ବର୍ତ୍ତମାନ ଚାଷୀ ଭାଇମାନେ ଏଇ ଆଫ୍ରିକୀୟ କିସମର, ଯେଉଁଟାକି ହେଉଛି ଆମର ଗୋଟେ ଭେରାଇଟି ହେଉଛି ବଟରସ୍କଚ୍, ଆପ୍ରିକଟ୍ ଏବଂ early orange yellow, early orange ଏବଂ ଆଉ ଗୋଟେ ହେଉଛି ଆପଣଙ୍କର African giant ball orange, African giant ball yellow, ଏମିତି କେତେ ଗୁଡ଼ିଏ କିସମ ରହିଛି, ଯେଉଁଟାକୁ ଆପଣମାନେ ପୁରା ବର୍ଷ ସାରା ଆପଣ ଚାଷ କରିପାରିବେ। ଯଦି ଆପଣମାନେ ବର୍ଷ ସାରା ଚାଷ କରନ୍ତି ବା ଆମେ ତ ଜାଣିଛେ, ଆମେ ଗେଣ୍ଡୁ ଫସଲଟି ଆମେ ପୁରା ଯେତେବେଳେ ଚାହିଁବା ଆମେ ଲଗେଇ ପାରିବା, ବର୍ଷ ସାରା ଆମେ ଲଗେଇ ପାରିବା। ତେଣୁ ଆକୁ ଚାଷ କରିବା ପାଇଁ ହେଲେ ପ୍ରଥମେ ଆମେ ସବୁବେଳେ ଦେଖିବା ବାଲିଆ ଦୋରସା ମୃତ୍ତିକା ହେଇଥିବା ଦରକାର, ଆଉ ଜଳବାୟୁଟି ଉଷ୍ଣ ଆଉ ଆର୍ଦ୍ର ହେଇଥିବା ଦରକାର, ପାଣି ଠିକ୍ ଭାବରେ ଜମିରୁ ନିଗିଡ଼ି ଯାଉଥିବା ଦରକାର, ଆଉ ଭଲ ଭାବରେ ସୂର୍ଯ୍ୟାଲୋକ ପଡ଼ୁଥିବା ଦରକାର। ତାହେଲେ ଯାଇକି ଆପଣମାନେ ଫୁଲ ଫସଲ ଭଲକି ଦେଖିପାରିବେ। ଯେତେବେଳେ ଦେଖିବେ ଯେ କ୍ଲାଇମେଟ୍ରେ ଅଧିକା ଟେମ୍ପରେଚର ଆସିଗଲା, ତାହେଲେ ଦେଖିବେ ଗଛଟି ଠିକ୍ ବଢ଼ିବ ନାହିଁ ବା ଫୁଲ ଆସିବ ନାହିଁ। ସେମିତି ଯଦି ଗଛରେ ବା ଆମର ଟେମ୍ପରେଚର ଯେତେବେଳେ କମିଯାଏ ବାୟୁମଣ୍ଡଳରେ, ସେତେବେଳେ ମଧ୍ୟ ଦେଖିବେ ଯେ ଫୁଲ ଗୁଡ଼ିକ ଛୋଟ ଛୋଟ ହେଇଯାଏ ଆଉ କଳା ପଡ଼ିଯାଏ। ତେଣୁ ସବୁବେଳେ ଆର ବି ସେମିତି ମାଇଲ୍ଡ କ୍ଲାଇମେଟ୍ ବା ମୃଦୁ ଜଳବାୟୁ ସବୁବେଳେ ଦରକାର ହୁଏ। ତେଣୁ ଏଇ ମାଇଲ୍ଡ କ୍ଲାଇମେଟ୍ ଆମର ପ୍ରାୟ ଆମେ ଦେଖୁଛେ ଶୀତ ଦିନେ, ଯେଉଁଟାକି ସେପ୍ଟେମ୍ବର ମାସରେ ଲଗାଯାଏ, ସେଇଟାରେ ଆପଣମାନେ ଭଲ ସେଥିପାଇଁ ଅଧିକା ଅମଳ ପାଆନ୍ତି।
ଦିନ ଥିଲା କୃଷି କାର୍ଯ୍ୟ ସହଜ ନଥିଲା। ସେଥିପାଇଁ ପୂର୍ବରୁ ଲୋକେ କୃଷି ଅପେକ୍ଷା ବେପାର ବାଣିଜ୍ୟକୁ ଅଧିକ ପସନ୍ଦ କରୁଥିଲେ। କିନ୍ତୁ ସମୟ ବଦଳିଛି।
ଲୋକେ ଚାଷକୁ ଆଜିକାଲି ବୃତ୍ତି ଭାବରେ ଗ୍ରହଣ କରିଛନ୍ତି। ପ୍ରତ୍ୟେକ ବର୍ଗର ଲୋକ କୃଷି କରିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ତେବେ ଏହି କୃଷି କାର୍ଯ୍ୟ କରି ସଫଳତା ହାସଲ କରିଥିବା ଏହି ଚାଷୀ ଭାଇ ଜଣକ ହେଉଛନ୍ତି ସୁରେଶ ଦାସ। ପୁରୀ ଜିଲ୍ଲାରେ ତାଙ୍କର ଘର। ସେ ପେଶାରେ ଜଣେ ଗାଡ଼ି ଚାଳକ ଥିଲେ, କିନ୍ତୁ ଏଥିରେ ଭଲ ରୋଜଗାର ହେଉନଥିଲା। ତେଣୁ ସେ ମାଛ ଚାଷ ପାଇଁ ମନ ବଳାଇଲେ। ଆଉ ଏଥିରେ ତାଙ୍କୁ ସାହାଯ୍ୟ କଲେ ତାଙ୍କର ବଡ଼ ଭାଇ। ସେ ପୁରୀର କୃଷି ବିଜ୍ଞାନ କେନ୍ଦ୍ରଠାରେ ମାଛ ଚାଷ ନେଇ ତାଲିମ ଆରମ୍ଭ କଲେ। ଏହାପରେ ସେ ଯାଆଁଳ ଚାଷ ଆରମ୍ଭ କରିଥିଲେ। ସେ ଏହି ମାଛ ଚାଷ ଏବଂ ଯାଆଁଳ ଉତ୍ପାଦନ କରି ବର୍ଷକୁ 15ରୁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରୁଛନ୍ତି। ସେ ଏହି ଚାଷବାସ କରି ନିଜର ଏବଂ ପରିବାରର ଗୁଜୁରାଣ ପୂରଣ କରିପାରୁଛନ୍ତି।
ମୁଁ ପ୍ରଥମେ ଗାଡ଼ି ଚଲାଚଲି କରୁଥିଲି। ମୋ ବଡ଼ ଭାଇ ମାଛ ଚାଷ କରୁଥିଲେ। ମୁଁ ଯଦି ମାଛ ଚାଷ କରୁଥିଲେ, ସେ ମାଛ ଚାଷରେ ସେ ଅଧିକ ଅଧିକ ଲାଭବାନ ହେଲେ। ସେଥିପାଇଁ ମୁଁ ଗାଡ଼ି ଚଲେଇବାରେ ମନ ଧ୍ୟାନ ଦେଲିନି, ଚାଷରେ ମନ ଧ୍ୟାନ ଦେଲି। ଚାଷରେ ମାଛ ଚାଷ କଲୁ। ମାଛ ଚାଷ କରିବା ପରେ ଆମ କେବିକେ ଫିସାରୀ ଡିପାର୍ଟମେଣ୍ଟରୁ ସବୁ ଅଫିସରମାନେ ଆସିଲେ, କହିଲେ ଆରେ ମାଛ ଚାଷ କର, ତାପରେ ଯାଆଁଳରେ ମନ ଧ୍ୟାନ ଦିଅ। ଯାଆଁଳ ବ୍ରିଡ଼ିଂ ବି ଶିଖେଇଲେ ଅମ୍ବିକା ସାର୍। ତାଙ୍କରି ସାହାଯ୍ୟରେ ଆମେ ବହୁତ ବାଟ ଆଗେଇ ଚାଲିଛୁ। ଏଇନେ ମିନିମମ୍ 15-20 ଲକ୍ଷ ଟଙ୍କା ବର୍ଷକୁ କମାଉଛୁ। 50 ଲକ୍ଷ ଟଙ୍କାର ଆମର ଇନଭେଷ୍ଟ ସବୁ ଅଛି। ଏଇନେ ଗଡ଼ିଆ ପୋଖରୀ ଗାଡ଼ି ସବୁ ବିଜନେସ୍ ବି ଚାଲିଛି। ଯିଏ ବି କୌଣସି ଲୋକ ଗୋଟେ ଚାଷ ଯାଆଁଳ ପାଇଁ ଆସୁଛି, 15-20 ମିନିଟ୍ ତାଙ୍କୁ ବସିକି ବୁଝାଉଛୁ କେତେ ଏରିଆ ଭିତରେ କିଏ ଯାଆଁଳ ନେବେ। ନହେଲେ ଲୋକ ତ ଆସୁଛନ୍ତି, କହୁଛନ୍ତି ଯେ ଆମକୁ 5,000 ଦିଅ, 3,000 ଦିଅ, ଏତେ ଯାଆଁଳ ଜାଗା କମ୍, ଏତେ ଯାଆଁଳ ନେଇ କ'ଣ କରିବ? ତାଙ୍କୁ ସେତିକି ଯାଆଁଳ ପଇସା ଯେଉଁ ଖର୍ଚ୍ଚ କରୁଛ, ଅଧା ଯାଆଁଳ ପକାଅ, ଅଧା ଖାଦ୍ୟ ବି ଦିଅ। ଖାଦ୍ୟ ଦେଲେ ମାଛ ଗ୍ରୋଥ ହେବେ। ସବୁକିଛି ତାଙ୍କୁ ଶିଖେଇକି ତାଙ୍କୁ ଯାଆଁଳ କମ୍ ଦେଉଛୁ, ଅଧିକ ଖାଦ୍ୟ ତାଙ୍କୁ ଶିଖଉଛୁ। କେଉଁ ମାଛ କେଉଁ ଦାନା ଖାଇପାରିବେ, ତାଙ୍କୁ ସବୁ ଖାଦ୍ୟ ଅଛି। 50 ଗ୍ରାମରୁ 100 ଗ୍ରାମ ପର୍ଯ୍ୟନ୍ତ କ'ଣ ଖାଇବେ, ସବୁ ଏମିତି ସବୁ ବହୁତ ପ୍ରକାରରେ ଲୋକଙ୍କୁ ବୁଝାବୁଝି କରିକି ଯାଆଁଳ ଦେଉଛୁ।
ଚାଷୀ ସବୁବେଳେ ଚାହେଁ ତାର ଅମଳ ହେଇଥିବା ଫସଲକୁ କେମିତି ବଜାରରେ ଠିକ୍ ଦାମରେ ବିକ୍ରି କରିବ। ସେଥିପାଇଁ ତାକୁ ବଜାର ଦର ସମ୍ପର୍କରେ ଜାଣିବା ନିହାତି ଦରକାର। ତାହେଲେ ଚାଲନ୍ତୁ ଆଜି ଜାଣିବା ବଜାର ଦର ସମ୍ପର୍କରେ।
କଞ୍ଚା କଦଳୀର ବଜାର ଦର କ୍ୱିଣ୍ଟାଲ ପ୍ରତି ହିନ୍ଦୋଳରେ ସର୍ବନିମ୍ନ 2400 ଟଙ୍କାରୁ ସର୍ବାଧିକ 2600 ଟଙ୍କା, କୁଚିଣ୍ଡାରେ ସର୍ବନିମ୍ନ 3400 ଟଙ୍କାରୁ ସର୍ବାଧିକ 3600 ଟଙ୍କା, ହିଞ୍ଜିଳିକାଟୁରେ ସର୍ବନିମ୍ନ 2800 ଟଙ୍କାରୁ ସର୍ବାଧିକ 4000 ଟଙ୍କା ଏବଂ କୋରାପୁଟରେ ସର୍ବନିମ୍ନ 1400 ଟଙ୍କାରୁ ସର୍ବାଧିକ 1600 ଟଙ୍କା ରହିଛି। ଫୁଲକୋବିର ବଜାର ଦର କ୍ୱିଣ୍ଟାଲ ପ୍ରତି ବାଲୁଗାଁରେ ସର୍ବନିମ୍ନ 2500 ଟଙ୍କାରୁ ସର୍ବାଧିକ 2800 ଟଙ୍କା, ଭଦ୍ରକରେ ସର୍ବନିମ୍ନ 3000 ଟଙ୍କାରୁ ସର୍ବାଧିକ 4300 ଟଙ୍କା, ଦିଗପହଣ୍ଡିରେ ସର୍ବନିମ୍ନ 1600 ଟଙ୍କାରୁ ସର୍ବାଧିକ 2000 ଟଙ୍କା ଏବଂ କେନ୍ଦୁଝରରେ ସର୍ବନିମ୍ନ 3500 ଟଙ୍କାରୁ ସର୍ବାଧିକ 4000 ଟଙ୍କା ରହିଛି।
ବର୍ତ୍ତମାନ ସମୟ ହେଇଛି ପାଣିପାଗ ବିଷୟରେ ଜାଣିବା ପାଇଁ।
ଅନୁମାନ କରାଯାଉଛି ରାଜ୍ୟର ପାଗ ଶୁଖିଲା ରହିବା ସହିତ ଦିନର ତାପମାତ୍ରା ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଏବେ ଆସନ୍ତୁ ଜାଣିବା ବିଭିନ୍ନ ସ୍ଥାନରେ କ'ଣ ରହିଛି ତାପମାତ୍ରା। ମୟୂରଭଞ୍ଜରେ ସର୍ବନିମ୍ନ 29 ଡିଗ୍ରୀରୁ ସର୍ବାଧିକ 38 ଡିଗ୍ରୀ, ଖୋର୍ଦ୍ଧାରେ ସର୍ବନିମ୍ନ 28 ଡିଗ୍ରୀରୁ ସର୍ବାଧିକ 39 ଡିଗ୍ରୀ, ରାୟଗଡ଼ାରେ ସର୍ବନିମ୍ନ 26 ଡିଗ୍ରୀରୁ ସର୍ବାଧିକ 37 ଡିଗ୍ରୀ ଏବଂ କଳାହାଣ୍ଡିରେ ସର୍ବନିମ୍ନ 29 ଡିଗ୍ରୀରୁ ସର୍ବାଧିକ 40 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି।
ଆଜି ତ ସମୟ ହେଇଯାଇଛି, ତେବେ ଯିବା ପୂର୍ବରୁ ଆମ ଠିକଣାଟି କହିଦେଉଛୁ। ଠିକଣାଟି ହେଲା କୃଷି ଦର୍ଶନ ମାର୍ଫତ ଦୂରଦର୍ଶନ କେନ୍ଦ୍ର, ପୋଷ୍ଟ ସୈନିକ ସ୍କୁଲ, ଭୁବନେଶ୍ୱର 751005। ଆପଣ ଆମ ପାଖକୁ ଇମେଲ୍ ବି କରିପାରିବେ। ଆମର ଇମେଲ୍ ଆଇଡି ହେଲା kdbbsr@hotmail.com।